ଦେଖନ୍ତୁ, ଯେଉଁମାନେ OSAP IRB ପାଇଁ ୱେଟ୍ କରୁଛନ୍ତି, ଜଏନିଂ ପାଇଁ ୱେଟ୍ କରୁଛନ୍ତି, ଯେଉଁ ଆପଣଙ୍କର କେସ୍ ଫାଇଲ୍ ହେଇଥିଲା, ସେଇଟା ଏବେ କ୍ଲିୟର ହେଇଯାଇଛି କି ସେପ୍ଟେମ୍ବର 1ରେ ଆପଣଙ୍କୁ ତା'ର ଅପଡ଼େଟ୍ ମିଳିଯିବ। ଆଉ ତାର ଯେଉଁ ଡେଟ୍, ସେଇଟା ଏକ୍ସଟେନସନ୍ ହେବନି। ସେପ୍ଟେମ୍ବର 1କୁ ଆପଣଙ୍କୁ ଫାଇନାଲ୍ ଯେଉଁ ରେଜଲ୍ଟ, ଫାଇନାଲ୍ ଡିସିସନ୍ ଆପଣଙ୍କୁ ମିଳିଯିବ। ମିଳିଲା ପରେ ତାପରେ ଆମେ ସମସ୍ତେ ଯେତେ ବି ଗ୍ରୁପ୍ ଅଛନ୍ତି, ଯେତେ ବି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, କ'ଣ ଡିସିସନ୍ ଆସୁଛି ସେଇଟା ସମସ୍ତେ ବସିକି ଗୋଟେ ଜାଗାରେ ବସିକି, ଗୋଟେ ଗ୍ରୁପ୍ରେ ବସିକି ସେଇଟା ଡିସିସନ୍ ନେବା। ଗୋଡ଼ ଟଣାଟଣି ହେବା ବନ୍ଦ କରନ୍ତୁ, ଆପସରେ ଲଢ଼େଇ କରିବା ବନ୍ଦ କରନ୍ତୁ। ଅଣ୍ଡର ଏଜ୍, ଓଭର ଏଜ୍, ବଡ଼ ପିଲା, ସାନ ପିଲା, ବାଲେଶ୍ୱର ପିଲା, ଭଦ୍ରକ ପିଲା, ସବୁ ବନ୍ଦ କରନ୍ତୁ। ଯେଉଁମାନେ ବି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଯେଉଁମାନେ ବି ୱେଟ୍ କରିଛନ୍ତି ଆପଏଣ୍ଟମେଣ୍ଟ ପାଇଁ, ସମସ୍ତେ ବସିକି ଗ୍ରୁପ୍ରେ, ମୁଁ ଟେଲିଗ୍ରାମର ଲିଙ୍କ୍ ଦେଉଛି, ସେ ଲିଙ୍କ୍ରେ ଆପଣ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଉଛି, ସେଥିରେ ଜଏନ୍ କରନ୍ତୁ। ବହୁତ ସାରା ଗ୍ରୁପ୍ରେ ମୋତେ ଜଏନ୍ କରୁଛନ୍ତି, ସେଥିପାଇଁ thank you. ତ ସମସ୍ତେ ବସିକି ଗୋଟେ ଡିସିସନ୍ ନେବା, ନେଲା ପରେ ସେଇ ଡିସିସନ୍ ଅନୁସାରେ କାମ କରିବା। ଏଥିରେ ମୁଁ କହୁନି କି ମୁଁ ଗୋଟେ ଡିସିସନ୍ ନେବି, ଏଇ ହିସାବରେ ଚାଲିବ, ସେ କହିଦେଲା ମୁଁ କେସ୍ କରିବି, ସେ କହିବ ମୁଁ ଆଉ ଗୋଟେ କିଛି କରିବି। ନାହିଁ, ସମସ୍ତେ ମିଳିମିଶିକି ଗୋଟେ ଡିସିସନ୍ ଫାଇନାଲ୍ କରିବା। ସମସ୍ତଙ୍କ ପର୍ସନାଲ୍ ଭ୍ୟୁକୁ ଆମେ ରେସପେକ୍ଟ କରିବା, ପର୍ସନାଲ୍ ଭ୍ୟୁକୁ ନେବା। ନେଇସାରିଲା ପରେ କ'ଣ ଡିସିସନ୍ ଆସୁଛି ଯେଉଁ ସେଥିରୁ କି କ'ଣ ଜିନିଷ ହେଇପାରିବ ସେଥିରେ, OSAP IRBରେ ଆଗକୁ କ'ଣ ହେଇପାରିବ, ସେ ଯେଉଁ ଡିସିସନ୍ ଆସିଲେ ସେଥିରେ ଆମେ ସନ୍ତୁଷ୍ଟ କି ନୁହଁ, ଫାଇନାଲ୍ ରେଜଲ୍ଟ ଯେଉଁ ଜିନିଷ ଆସିଲା ସେଥିରେ ଆମକୁ ଆଉ କ'ଣ ଆସିବାର ଥିଲା, ଏକ୍ସପେକ୍ଟେସନ୍ ଥିଲା, ସେଇଟା ଆସିଲାନି, ଆଗକୁ ଆମେ ଫର୍ଦର କେସ୍ କରିବା କି ନାହିଁ, ସେଇ ସବୁ ଜିନିଷ ଆମେ ଡିସ୍କସନ୍ କଲା ପରେ ଷ୍ଟେପ୍ ନେବା। କେହି ବି OSAP IRB ପିଲା ନିଜ ଇଚ୍ଛାରେ କୌଣସି ଡିସିସନ୍ ନେବେନି କି କୌଣସି ଆଉ କେସ୍ ଫାଇଲ୍ କରିବାନି। ବସିକି ସମସ୍ତେ ୱେଟ୍ କରିବା କି ସେପ୍ଟେମ୍ବର 1କୁ ଯେଉଁ କୋର୍ଟରେ ଆପଣ ଲେଟର୍ ଦେଖୁଛନ୍ତି, ସେପ୍ଟେମ୍ବର 1ରେ ଯେଉଁଟା ସେମାନେ ଫାଇନାଲ୍ ରେଜଲ୍ଟ ଆମକୁ ଦେବେ, ଫାଇନାଲ୍ ଡିସିସନ୍ ଶୁଣାଣି ହେବ ମାନ୍ୟବର ହାଇକୋର୍ଟରୁ, ସେ ତାପରେ ଆମେ ସେଠି ବସିକି ଗୋଟେ ଡିସିସନ୍ ନେବା କି ଆକ୍ଚୁଆଲି ଏ ଜିନିଷର କ'ଣ ମାନେ ଏକ୍ସପେକ୍ଟେସନ୍ ଥିଲା ଆମର, କ'ଣ କ'ଣ ଆସିଲା, ଆଉ କ'ଣ ହେବ। ସେଥିପାଇଁ ଅଗର ସେଇ ଜିନିଷ ଏକ୍ସପେକ୍ଟେସନ୍ ହିସାବରେ ନ ଆସିଲା, ଦେନ୍ ଆମେ କ'ଣ କରିବା ତା ବିଷୟରେ ଆମେ ବସିକି ଗ୍ରୁପିଜିମ୍ରେ ବସିକି ଡିଫରେଣ୍ଟ ଗ୍ରୁପ୍ର ଲୋକଙ୍କୁ ଯୋଡ଼ିକି, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଖାସ୍ କରିକି ସେଇମାନଙ୍କୁ ନେଇକି, ଯେଉଁମାନେ ଏଥିରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ନୁହଁ, ସେମାନେ କେବେ ଏକ୍ଜାମ୍ ଦେଇନାହାନ୍ତି, ଖଇନି ପାନ ମସଲା ସେମାନେ ଡିଲ୍ କରୁଛନ୍ତି, ତ ସେମାନଙ୍କୁ ଏ ଜିନିଷରେ ଆଭଏଡ଼ କରିବା। ଆମେ ତାଙ୍କୁ ଏ ଗ୍ରୁପକୁ ଆସିବାକୁ ଦେବାନି। କାହିଁକିନା ମନେ ରଖିଥାନ୍ତୁ, ଏ ଜବ୍ ହେଉଛି ଆପଣଙ୍କର, ଏ ପରିଶ୍ରମ ହେଉଛି ଆପଣଙ୍କର। ଗୋଟେ ଭୁଲ ଲିଡ଼ର ହାତରେ କେବେ ବି ଆପଣଙ୍କର ଯେଉଁ ସବୁ ଜିନିଷ ବଖାଣନ୍ତୁନି, ଦିଅନ୍ତୁନି, ସେ ସବୁ ନଷ୍ଟ କରିଯିବ। ଯେଉଁ ପିଲା କମ୍ପିଟେଟିଭ୍ କ'ଣ ଜାଣିନି, ଯେଉଁ ପିଲା କେବେ କମ୍ପିଟେଟିଭ୍ ଜବ୍ କରିନି, ଯେଉଁ ପିଲା କମ୍ପିଟେଟିଭ୍ ଷ୍ଟ୍ରଗଲ୍ କ'ଣ ଜାଣିନି, ସେ ପିଲା ହାତରେ ଆପଣ, ମୂର୍ଖ ପିଲା ହାତରେ ଆପଣଙ୍କର ଭବିଷ୍ୟତ ଦିଅନ୍ତୁନି। ହୁଏତ ଆପଣ ନିଜେ ସେ ଭବିଷ୍ୟତକୁ କ୍ୟାରି କରନ୍ତୁ ୟା ଫିର୍ ଗ୍ରୁପିଜିମ୍ରେ ଏମିତି ଗୋଟେ ଲିଡ଼ର ଖୋଜନ୍ତୁ ଯିଏ ଆପଣଙ୍କୁ ଟପ୍ ଲିଡ୍ କରିପାରିବ। ମୁଁ ଷ୍ଟ୍ରଗଲ୍ ଜାଣିଛି, ଗୋଟେ କମ୍ପିଟେଟିଭ୍ ଲାଇଫ୍ର କ'ଣ ଷ୍ଟ୍ରଗଲ୍ ଥାଏ, ସିଲେକ୍ସନ୍ ପରେ କେତେ ଡିଫିକଲ୍ଟିଜ୍ରେ ଆମେ ଚାକିରି କରୁ, ସେସବୁ ଜିନିଷ ମୁଁ ଫିଲ୍ କରିଛି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଷ୍ଟାଣ୍ଡ ନେବା ପାଇଁ ରେଡ଼ି ଅଛି। ବଟ୍ ପୁଣି ଥରେ କହିବି, ଆପଣ ଯଦି ଗୋଡ଼ ଟଣାଟଣି ହେବେ, ଆପସରେ ମାରପିଟ ହେବେ, ଆପସରେ ବୁଝାମଣା ନ ରଖିବେ, ୟୁନିଟି ନ ରଖିବେ, ସମସ୍ତେ ମିଳିମିଶିକି ଯଦି ନ ରହିବେ, ଦେନ୍ କିଛି ଲାଭ ହେବନି। ସେପ୍ଟେମ୍ବରରେ 1ରେ ଯେଉଁ ଡିସିସନ୍ ଆସିବ ତାକୁ ଟ୍ୟାକେଲ୍ କରିବା ପାଇଁ, ୟା ଫିର୍ ଯଦି ଭଲ ସବୁ କିଛି ଫାଇନାଲ୍ ହେଇଗଲା ତ ଠିକ୍ ଅଛି, ଫାଇନାଲ୍ ଡିସିସନ୍ ଆସିଗଲା। ଯଦି ଏମିତି କିଛି ଡିସିସନ୍ ଆସିଲା ସେପ୍ଟେମ୍ବର 1ରେ ଜଣାପଡ଼ିଯିବ ଯେଉଁଟାକି ଆମକୁ ପସନ୍ଦ ହେଲାନି ୟା ଫିର୍ କିଛି ପିଲା ଅପୋଜ କଲେ, ତ ଠିକ୍ ଅଛି, ଆମେ ତାଙ୍କ ରେସପେକ୍ଟ କରିବା, ତାଙ୍କର ପର୍ସନାଲ୍ ଭ୍ୟୁ ନେବା, ମତାମତ ନେବା, ତାଙ୍କ ସହିତ କଥା ହେବା, ଏମିତି ଗୋଟେ ରାସ୍ତା ଖୋଜିବା ଯେଉଁଥିରେ କି ଯେଉଁ ଏକ୍ଜାମ୍ର ଷ୍ଟେ ୟା ଫିର୍ ଲେନ୍ଦି ହେବ, ଆହୁରି ଆଗକୁ ଯିବ, ସେଇ ଜିନିଷ ଯେମିତି ନ ହେବ, ପିଲାମାନେ ଜଲ୍ଦି ସେ ଜଲ୍ଦି ପୋଷ୍ଟିଂ ପାଇବେ। କାହିଁକି ନା କେବଳ ସେ ପିଲାଟି ଅନେଇକି ବସିନି, ତା ପରିବାର, ତା ଗରିବ ବାପା ମା, ତା ଭାଇ ଭଉଣୀଟା ଅନେଇକି ବସିଛନ୍ତି କି ଆମ ପିଲାର କେବେ ଚାକିରିଟି ହେବ ଆଉ କିଛିଟା କାଲାଜାମ ଆଉ ରସଗୋଲା ସେମାନେ କିଣିକି ଗାଁରେ ଖୋଇବେ। ସେଇଟା ଗୋଟେ ମାନେ ଅଲଗା ପ୍ରକାରର ଫିଲିଙ୍ଗସ୍ ଥାଏ। ମୁଁ ସେ ଫିଲିଙ୍ଗସ୍ ବୁଝିପାରୁଛି। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ଭାଇମାନେ, ଭାଇ, ଆପସରେ ଲାଗନ୍ତୁନି, ଆପଣଙ୍କ ଫ୍ୟୁଚର୍ ଆପସରେ ଲାଗନ୍ତୁନି, ଡିଲେ କରେଇବାନି। ଏମିତି ଗୋଟେ ଡିସିସନ୍ ନେବା ଯେଉଁଥିରେ କି ଜଲ୍ଦି ହେବ। ଯଦି 1 ତାରିଖରେ ଆମର ସବୁ ସଲ୍ଭ ହେଇଗଲା, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ବି ନହେଲା, ଦେନ୍ ସମସ୍ତେ ବସିବା, କଥା ହେବା, କଥା ହେଇସାରିଲା ପରେ ଗୋଟେ ଫାଇନାଲ୍ ଡିସିସନ୍ ନେବା, ସେଇ ଡିସିସନ୍ରେ ଆଗକୁ କାମ ହେବ। ମୁଁ ବି ହାଇକୋର୍ଟର ଜଣେ ଆଡ଼ଭୋକେଟ୍ଙ୍କ ସହିତ କଥା ହେଇଛି କି ଆଗକୁ କ'ଣ ପ୍ରୋସେସ୍ ହେଇପାରିବ ସେପ୍ଟେମ୍ବର 1 ପରେ, ଯଦି ଫାଇନାଲ୍ ଡିସିସନ୍ରେ କିଛି ବି ହେରାଫେରି ଆସିଲା ୟା ଫିର୍ କିଛି ବି ଅସନ୍ତୁଷ୍ଟ ଆସିଲା ତ କ'ଣ ହେଇପାରିବ, ସେ ବିଷୟରେ ଆମେ ନେକ୍ସଟ ଡିସ୍କସନ୍ କରିବା। ତ ସମସ୍ତେ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେପ୍ଟେମ୍ବର 2ରେ ଆମେ କଥା ହେବା ୟା ଫିର୍ ସେପ୍ଟେମ୍ବର 1ରେ ଯେତେବେଳେ ଡିସିସନ୍ ଆସିବ ଆମେ କଥା ହେବା କି ଆଗକୁ କ'ଣ କରିବା।